ବାଲେଶ୍ୱରରେ ହଟହଟା ହେଲେ ଜେଇ, ବିଲ ମଝିରେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼। ଏଭଳି ଖବର ଆସି ପହଞ୍ଚୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହିଷାଗୁଣ୍ଡା ଗାଁରୁ। ମହିଷାଗୁଣ୍ଡା ଗାଁରେ ଜେଇ ମଦନମୋହନ ସାହୁ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ଯନ୍ତ୍ରୀକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସ ସହିତ ବି ଲୋକଙ୍କର ଧସ୍ତାଧସ୍ତି ହୋଇଛି। ଜେଇ ମଦନମୋହନ ସାହୁ ଜଳସେଚନ ପଏଣ୍ଟକୁ ବିଦ୍ୟୁତ ଯୋଗାଣର ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ କରେଣ୍ଟ ନଥିବାରୁ ବିଲକୁ ପାଣି ମଡ଼ାଯାଇ ପାରୁନଥିବା ଅଭିଯୋଗରେ ତାତିଥିଲେ ଗାଁ ଲୋକେ। ଜମିରେ ପାଣି ନ ମଡ଼ାଇ ପାରିବାରୁ ରୋଇଥିବା ଜମିକୁ ମଧ୍ୟ ପୋଡ଼ି ଦେଇଛନ୍ତି ଚାଷୀ।
ଲୋକମାନେ ଟାଣାଓଟରା କରିଛନ୍ତି, କିନ୍ତୁ କ'ଣ ପାଇଁ ଗଣ୍ଡଗୋଳ କରିଛନ୍ତି ମୁଁ ସେଇଟା ଜାଣେ ନାହିଁ। ମୁଁ ତ ଆସିଲି, ତାଙ୍କର ଲାଇନ୍ ଟ୍ରାନ୍ସଫର୍ମର ପଡ଼ିଥିଲା, ଟ୍ରାନ୍ସଫର୍ମର ପରଦିନ ରିଲିଜ୍ ହେଇକି ଆସିଲା। କାଲି ଟ୍ରାନ୍ସଫର୍ମର ମାନେ ଚାର୍ଜରେ ବସିଥିଲା, ଆଜି ଚାର୍ଜ କରିବା ପାଇଁ ଆସିଥିଲେ। କିଛି ନାହିଁ, ମୁଁ ବିଲ୍ କଲେକ୍ସନ୍ କରିବା ପାଇଁ ଯାହା ହେଉଛି LI ବାଲାଙ୍କୁ କହିଛି ଯେ ତାଙ୍କର ବିଲ୍ ପଇସା ଯେତିକି ବାକି ଅଛି ସେତିକି ପଇସା ପେମେଣ୍ଟ କରିବା ପାଇଁ। ସେଥିରୁ 7 ଜଣ ପେମେଣ୍ଟ କରିଛନ୍ତି, ଆଉ 3 ଜଣଙ୍କର ଡିସକନେକ୍ସନ୍ ଲାଇନ୍ କରାହେଇଛି। ଯେଉଁ 3 ଜଣଙ୍କର ଡିସକନେକ୍ସନ୍ ଲାଇନ୍ କରାହେଇଛି, ତେଣୁ ସେଇମାନେ ବୋଧେ ଭାବୁଛି ଏଇଭଳିଆ କ'ଣ ହେଇଥିବ କି କ'ଣ, ମୁଁ ଆଉ ଏତେ ଜାଣେ ନାହିଁ। ମୁଁ ତ ଲାଇନ୍ ଯୋଡ଼ିବା ପାଇଁ ଆସିଥିଲି ଆଜି, କହିପାରିବିନି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେତେବେଳେ ଘଟିଛି ଏ ଘଟଣା, କ'ଣ ପାଇଁ ତାତିଥିଲେ ଗାଁ ଲୋକେ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଆଜି ପ୍ରାୟ ଦିନ 10 ଘଟିକା ସମୟରେ ଭୋଗରାଇ ବ୍ଲକର ଜୟରାମପୁର ପଞ୍ଚାୟତର ମହିଷାମଣ୍ଡା ଗ୍ରାମରେ ପ୍ରାୟ ଶତାଧିକ ଚାଷୀ କ୍ଷେତକୁ ଯାଇଥିଲେ। କ୍ଷେତକୁ ଯିବା ପରେ ସେଟା ଦେଖିଥିଲେ ଯେ ରୁଆ ହୋଇଥିବା ଜମିରେ ପାଣି ନଥିଲା। ଦୀର୍ଘ 15 ଦିନ ଧରି ପାଣି ନ ଆସିବାରୁ ଚାଷ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ରୁଆ ହୋଇଥିବା ଧାନ ଚାଷକୁ ଜାଳି ଦେଇଥିଲେ ଏବଂ ଜାଳିବା ପରେ ଯେତେବେଳେ କନିଷ୍ଠ ଯନ୍ତ୍ରୀ ଏହା ଖବର ପାଇଲେ, ଖବର ପାଇ ଉକ୍ତ ଗ୍ରାମକୁ ଆସିଥିଲେ। ମାତ୍ର ଉକ୍ତ ଗ୍ରାମର ଚାଷୀ ହଠାତ୍ ଉତ୍ତ୍ୟକ୍ତ ହୋଇ ଜେଇକୁ ଠେଲାପେଲା ସହିତ ଏବଂ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। କାରଣ ଉତ୍ତର ବାଲେଶ୍ୱର ଭାତହାଣ୍ଡି କହିଲେ ଭୋଗରାଇ ବ୍ଲକକୁ ହିଁ ବୁଝାଏ। ଯେହେତୁ ଲୋକମାନେ ପ୍ରାୟ 120 ଏକର ଜମିରେ ପାଣି ନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜେଇକୁ ମାଡ଼ ମାରିବା ସହିତ ଠେଲାପେଲା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି।
ତେବେ ଅଜିତ, ଚାଷୀମାନେ ପୂର୍ବରୁ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ କି, ଅଭିଯୋଗ କରିଥିଲେ କି?
ଓ ଏହା ଆଗରୁ ସେମାନେ ବିଭାଗୀୟ ଅଫିସରକୁ ଜଣାଇଥିଲେ। ଜଣାଇବା ପରେ ସେମାନେ 15 ଦିନ ଅପେକ୍ଷା ପରେ ସେମାନେ ଟ୍ରାନ୍ସଫର୍ମର ପାଇଁକି ଆବେଦନ କରିଥିଲେ। ଆବେଦନ କରିବା ପରେ ସେମାନେ ଟଙ୍କା ମଧ୍ୟ ସମସ୍ତ ପଇଠ କରିଛନ୍ତି। ମାତ୍ର 11ଟା ସେଚ ପଏଣ୍ଟରୁ 2 ଜଣ ସେଚ ପଏଣ୍ଟ ଯେହେତୁ ପଇସା ପଇଠ କରିନାହାନ୍ତି, ସେଥିପାଇଁ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ସରବରାହ ବନ୍ଦ କରିଦେଇଥିଲେ। ଆଜି ଏହି ଘଟଣା, ଚାଷ ଜମିରେ ନିଆଁ ଲଗାଇବା ଘଟଣା ପରେ ଯେତେବେଳେ କନିଷ୍ଠ ଯନ୍ତ୍ରୀ ମଦନ ମୋହନ ସାହୁ ଉକ୍ତ ଘଟଣାସ୍ଥଳରେ ପହଞ୍ଚିଲେ, ପହଞ୍ଚିବା ପରେ ଏହି ଅଭାବନୀୟ ଘଟଣାଟି ସୃଷ୍ଟି ହୋଇଥିଲା।
ତେବେ ଅଜିତ, ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ଜେଇଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ପଦକ୍ଷେପ ନିଆଯାଇଛି?
ଭୋଗରାଇ ପୋଲିସ ଏକ ଟିମ୍ ଆସି ଉକ୍ତ ସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଇଲେକ୍ଟ୍ରିକ ସଂଯୋଗ କରିବା ପାଇଁ ଚେଷ୍ଟା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ହଟହଟା ହୋଇଛନ୍ତି ଜେଇ, ବିଲ ମଝିରେ ଜେଇ ବା ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀକୁ ମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହିଷାଗୁଣ୍ଡା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। କେବଳ କନିଷ୍ଠ ଯନ୍ତ୍ରୀ ନୁହନ୍ତି, ପୋଲିସ ମଧ୍ୟ ଚାଷୀଙ୍କ ରୋଷର ଶିକାର ହୋଇଛନ୍ତି। ଯନ୍ତ୍ରୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ପୋଲିସ ସହ ବି ଧସ୍ତାଧସ୍ତି ହୋଇଛନ୍ତି ଗାଁ ଲୋକେ। ଜେଇ ମଦନ ମୋହନ ସାହୁ ଜଳସେଚନ ପଏଣ୍ଟକୁ ବିଦ୍ୟୁତ ଯୋଗାଣର ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ କରେଣ୍ଟ ନଥିବାରୁ ବିଲକୁ ପାଣି ମଡ଼ାଯାଇ ପାରୁନଥିବା ଅଭିଯୋଗରେ ତାତିଥିଲେ ଲୋକେ। ଜମିରେ ପାଣି ନ ମଡ଼ାଇ ପାରିବାରୁ ରୋଇଥିବା ଜମିକୁ ମଧ୍ୟ ପୋଡ଼ି ଦେଇଛନ୍ତି ଚାଷୀ। ଏଭଳି ସ୍ଥିତିରେ ଜେଇ ଅନୁଧ୍ୟାନ ପାଇଁ ପହଞ୍ଚିଥିବା ବେଳେ ଲୋକଙ୍କର ଶିକାର ହୋଇଛନ୍ତି। ସେଭଳି ଜେଇଙ୍କୁ ଉଦ୍ଧାର ପାଇଁ ପହଞ୍ଚିଥିବା ପୋଲିସ ମଧ୍ୟ ଲୋକଙ୍କ ରୋଷର ଶିକାର ହୋଇ ଧସ୍ତାଧସ୍ତି ହୋଇଛି ପୋଲିସ ଏବଂ ଲୋକଙ୍କ ମଧ୍ୟରେ।